ଆଜି ବନେଇବା ରେସଟୁରେଣ୍ଟ ଷ୍ଟାଇଲ୍ ଜୀରା ରାଇସ୍, ତା ସାଙ୍ଗକୁ ଚଣାଡାଲି ଫ୍ରାଏ। ଘରକୁ ଗେଷ୍ଟ ଆସନ୍ତୁ ବା ଭଲ ଦିନମାନଙ୍କରେ ହଉ, ଏମିତି ଆପଣମାନେ ବନେଇ ପାରିବେ। ଏତେ ଟେଷ୍ଟି ଯେ ଯିଏ ଖାଇବ ପ୍ରଶଂସା କରିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି, ଗୋଟେ କପ୍ ଚଣା ଡାଲି ନେଇଛି। ଗ୍ରାମରେ ଯଦି ମାପିବେ 200 ଗ୍ରାମ ଅଛି। ଡାଲିକୁ ଭଲସେ 2ରୁ 3 ଥର ଯାଇ ଧୋଇ ନେବା। ଏଠି ଭଲସେ ଧୋଇ ନେଇଛି। ଆଉ କିଛି ଭଲ ପାଣି ପକାଇକି ରେଷ୍ଟ ଦେଇଦେବା ଅଧଘଣ୍ଟା, ତାହେଲେ ଡାଲି ଟିକେ ଜଲ୍ଦି ସିଝିଯିବ। ଏଠି ଅଧଘଣ୍ଟା ପରେ ଦେଖିପାରୁଥିବେ ସାଇଜ୍ରେ ଟିକେ ବଡ଼ ହୋଇଯାଇଛି, ହାତରେ ବି ଖଣ୍ଡ ହୋଇଯାଉଛି। କୁକର୍ ନେଇଛି, ଡାଲିକୁ ପକାଇ ନେବା, ପାଣି ଦେଇନେବା ଯେମିତି ଡାଲି ବୁଡ଼ିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା, ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେବା, ତାହେଲେ ହୁଇସିଲ୍ ଆସିଲା ବେଳେ ବାହାରକୁ ଆସିବନି। କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଦେବା। ଆପଣ ଯଦି ଡାଲି ବତୁରି ନାହାନ୍ତି ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ 4ଟି ହୁଇସିଲ୍ ଦେଇଦେବେ। ଏଠି ଲାଷ୍ଟ ହୁଇସିଲ୍ ପଳେଇ ଆସିଲାଣି, କୁକର୍କୁ ଥଣ୍ଡା କରିନେଇଛି। କଭର୍କୁ କାଢ଼ି ନେବା। ଡାଲି ସିଝିଛି ନା ନାହିଁ ଚେକ୍ କରିନେବା। ଏଠି ଦେଖିପାରୁଥିବେ ଡାଲି ପୁରା ଗୋଟା ଗୋଟା ଦୁଶୁଛି, ମାତ୍ର ଡାଲି ପୁରା ସିଝି ଯାଇଛି। ଏବେ ଆର ଡାଲିର ଫୁଟଣ ବନେଇ ନେବା। କଢ଼େଇ ବସେଇ ନେଇଛି, 4 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି, ଗୋଟେ ଚାମଚ ଜିରା ପକାଇ ନେବା, ଅଳ୍ପ ଟିକେ ହିଙ୍ଗୁ ପକାଇ ନେବା, କିଛି ଗୋଟା ଗରମ ମସଲା ପକାଇ ନେବା, ତେଜପତ୍ର, ଡାଲଚିନି, ଲବଙ୍ଗ ପକାଇ ନେଲି। ଜିରା ଫୁଟି ଆସିଲାଣି, କଞ୍ଚା ଲଙ୍କା, ଅଦା, ରସୁଣ ସବୁକୁ ଛୋଟ ସାଇଜ୍ରେ କାଟି ନେଇଛି। 2 ମିନିଟ୍ ପାଇଁ ଭାଜି ନେବା। ଏଠି ଅଦା ରସୁଣ ଭାଜି ହେଇଯାଇଛି। 2ଟି ପିଆଜକୁ ଛୋଟ ସାଇଜ୍ରେ ପୁରା କାଟି ନେଇଛି। ପିଆଜକୁ ବି ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। 5 ମିନିଟ୍ ପରେ ଏଠି ପିଆଜ ଭାଜି ହେଇଯାଇଛି। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ମିଶାଇ ନେବା। 2ଟି ଟମାଟୋ ନେଇଛି, ଛୋଟ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ଟମାଟୋର ପ୍ୟୁରି ବି ପକାଇ ପାରିବେ। ମିଶାଇ ନେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା, ତାହେଲେ ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। କଭର୍ କରିନେବା। ମସଲାରୁ ତେଲ ଅଲଗା ହେବାକୁ ଦେବା। ସେତିକି ଭିତରେ ଟମାଟୋ ବି ସଫ୍ଟ ହେଇଯିବ। ଏଠି 5 ମିନିଟ୍ ପରେ ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେଇଯାଇଛି, ଟମାଟୋ ବି ସଫ୍ଟ ହେଇଯାଇଛି। ସିଝେଇ ରଖିଥିବା ଡାଲିକୁ ପକାଇ ନେଲି, ମିଶାଇ ନେବା। ଏଠି ଟିକେ ଶୁଖିଲା ଲାଗୁଛି, ହାଫ୍ କପ୍ ପାଣି ପକାଇ ନେଲି। କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଡାଲିକୁ ସିଝିବାକୁ ଦେବା। ଏଠି 8ରୁ 10 ମିନିଟ୍ ହେଇଗଲାଣି, କଭର୍କୁ କାଢ଼ି ନେବା। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ପକାଇ ନେବା। କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ପକାଇ ନେବା। ଧନିଆ ପତ୍ର ପକାଇ ନେବା। ଏଠି ଆମର ନର୍ମାଲି ଘରେ ଯେମିତି ଡାଲି ବନାଉଛେ ସେମିତି ରେଡ଼ି ହେଇଗଲା। ରେସଟୁରେଣ୍ଟ ଷ୍ଟାଇଲ୍ ବନେଇବା ପାଇଁ ଆର ଗୋଟେ ତଡ଼କା ବନେଇ ନେବା। ଛୋଟ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରିନେଇଛି। ଗୋଟେ ଚାମଚ ଜିରା ପକାଇ ନେଲି, ଗୋଟେ ଶୁଖିଲା ଲଙ୍କା ପକାଇ ନେଲି। ଗ୍ୟାସ୍କୁ ମୁଁ ଅଫ୍ କରିନେଇଛି। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେବା, ବହୁତ ଭଲ କଲର୍ ଆସିବ। ମିଶାଇ ନେବା। ଏଇ ଫୁଟଣକୁ ନେଇକି ଡାଲିରେ ପକାଇ ନେବା, ବହୁତ ଭଲ କଲର୍ ଆସିବ, ଟେଷ୍ଟି ବି ଲାଗିବ। ଲାଷ୍ଟରେ ଗାର୍ନିସିଂ ପାଇଁ ଅଦାର ସ୍ଲାଇସ୍ ପକାଇ ନେଲି, ଧନିଆ ପତ୍ର ପକାଇ ନେଲି। ଏଠି ଆମର ଚଣା ଡାଲି ଫ୍ରାଏ ରେଡ଼ି ହେଇଗଲା ରେସଟୁରେଣ୍ଟ ଷ୍ଟାଇଲ୍ରେ। ଦେଖିପାରୁଥିବେ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଡାଲି ପୁରା ଗୋଟା ଗୋଟା ଅଛି, ମାତ୍ର ପାଟିରେ ପୁରା ମିଳେଇଗଲା ପରି ହେଇଛି, ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଜୀରା ରାଇସ୍ ବନେଇ ନେବା। ପ୍ରଥମେ ଜୀରା ରାଇସ୍ ବନେଇବା ପାଇଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଯାଇଛି। ତାକୁ ଭଲସେ 2ରୁ 3 ଥର ଯାଏଁ ଧୋଇ ନେବା। ଏଠି ଭଲସେ ଧୋଇ ନେଇଛି। ଆଉ କିଛି ପାଣି ଦେଇକି ଅଧଘଣ୍ଟା ରେଷ୍ଟ ଦେଇଦେବା। ଏଠି ଅଧଘଣ୍ଟା ହେଇଗଲାଣି, ଚାଉଳ ଟିକେ ବତୁରି ଯାଇଛି। କଢ଼େଇ ବସେଇ ନେଇଛି, 1.5 ଲିଟର ପାଣି ଦେଇନେବା। କିଛି ଗୋଟା ଗରମ ମସଲା ଦେଇନେବା। ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ ଦେଇନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବିଲକୁଲ ବି ଲୁଣିଆ ଲାଗିବନି, କାହିଁକିନା ଆମେ ଲାଷ୍ଟରେ ପାଣିକୁ କାଢ଼ି ନେବା। ପାଣିକୁ ଫୁଟିବାକୁ ଦେବା। ଏଠି ଟିକେ ଟିକେ ପାଣି ଫୁଟି ଆସିଲାଣି। ବତୁରେଇ ରଖିଥିବା ଚାଉଳକୁ ଏଥିରେ ପକାଇ ନେବା। ଗୋଟେ ଥର ମିଶାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏଠି ଟିକେ ଟିକେ କୁକ୍ ହେଇଯାଇଛି। ଲେମ୍ବୁ ରସ ନେଇଛି, ପକାଇ ନେବା, ତାହେଲେ ଗୋଟେ ବି ଭାତ ଭାଙ୍ଗିବନି, ବହୁତ ଭଲ ଟେଷ୍ଟ ଆସିବ। ଆଉ କିଛି ସମୟ କୁକ୍ ହେବାକୁ ଦେବା। ଏଠି ଆଉ 5 ମିନିଟ୍ ପରେ ଭାତ ହେଇଯାଇଛି, ଆମେ ଚେକ୍ କରିନେବା। ଦେଖିପାରୁଥିବେ ପୁରା ସିଝି ଯାଇଛି ଭାତ। ଏବେ ଆର ପାଣିକୁ କାଢ଼ି ନେବା। ଏଠି ପ୍ଲେଟ୍ ନେଇଛି, ସେଥିରେ ଭାତକୁ କାଢ଼ିକି ରଖିନେବା। ଏଥିରୁ ସବୁ ଗୋଟା ଗରମ ମସଲା ଅଛି, ସବୁକୁ କାଢ଼ି ନେବା। ଏବେ ଆର ଫୁଟଣ ବନେଇ ନେବା। କଢ଼େଇ ବସେଇ ନେଇଛି, ଗୋଟେ ଚାମଚ ଘିଅ ପକାଇ ନେବା। ଘିଅରେ ଯଦି ଫୁଟେଇବେ ବହୁତ ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ ତେଲ ବି ପକାଇ ପାରିବେ। ଗୋଟେ ଚାମଚ ଜିରା ପକାଇ ନେଲି। ଜିରାକୁ ଭଲସେ ଫୁଟିବାକୁ ଦେବା। ଜିରା ଫୁଟି ଆସିଲାଣି, ଭାତକୁ ପକାଇ ନେବା।
ସବୁ ଭାତକୁ ପକାଇ ନେଲି। ଲାଷ୍ଟରେ ଧନିଆ ପତ୍ର ପକାଇ ନେଲି। ଧୀରେ ଧୀରେ ହାଲକା ହାତରେ ମିଶାଇ ନେବା, ନହେଲେ ସବୁ ଭାତ ଭାଙ୍ଗିଯିବ। ଏଠି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ତାହେଲେ ଧନିଆ ପତ୍ର ଜିରାର ବାସ୍ନା ଆସିବ। ଏଠି ଗୋଟେ ମିନିଟ୍ ପରେ କାଢ଼ି ନେଇଛି କଭରକୁ। ଏଠି ଆମର ଜୀରା ରାଇସ୍ ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା ଗୋଟି ଗୋଟି ହେଇଛି ଭାତ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏବେ ଆମେ ସର୍ଭ କରିନେବା। ଆପଣ ବି ଏମିତି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଏଠି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚଣା ଡାଲି ଫ୍ରାଏ, ଜୀରା ରାଇସ୍ ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଆଜିର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।